ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଏ ଚ୍ୟାନେଲରେ ନ୍ୟୁ ଓଡ଼ିଆ ସିମ୍ପଲ୍ ଭ୍ଲଗ୍ସରେ। ତ ଫ୍ରେଣ୍ଡସ୍, ୱାର୍ଲଡରେ ଭାରତର ନାକ କଟି ଯାଇଛି, କାହିଁକିନା ଯେଉଁ ଲାଟିନ୍ ଆମେରିକାନ୍ ଏନକାପ୍ ଟେଷ୍ଟ, ଯେଉଁଟାକି ଗାଡ଼ିର ମଜବୁତି ପରଖିବା ପାଇଁ ସେମାନେ ଟେଷ୍ଟ କରନ୍ତି, ସେହି ଟେଷ୍ଟରେ ଭାରତର ମାରୁତି ସୁଜୁକି ବଲେନୋର ଜିରୋ ଷ୍ଟାର ରେଟିଂ ଆସିଛି। ଜିରୋ ମିନ୍ସ ପିଓର ଜିରୋ। ଏହା ହେଉଛି ଆମର ମେକ୍ ଇନ୍ ଇଣ୍ଡିଆର ଉପରେ ଗୋଟେ ଶକ୍ତ ବଡ଼ ଧକ୍କା ଦା। ମେକ୍ ଇନ୍ ଇଣ୍ଡିଆର ଯେଉଁ କାର୍ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ତା ଉପରେ ଗୋଟେ ଶକ୍ତ ବଡ଼ ଝଟକା। କାହିଁକିନା କେବଳ ମାରୁତି ସୁଜୁକି ବଲେନୋ ନାହିଁ, ମାରୁତି ସୁଜୁକି ଯାହାକି ପପୁଲାର କାର୍ ସ୍ୱିଫ୍ଟର ମଧ୍ୟ ସେଫ୍ଟିରେ ଜିରୋ ଷ୍ଟାର ରେଟିଂ ହେଇଛି। Zero star means 5 out of 0, ଯାହାକି ଡେଞ୍ଜର କଥା। ଏହାର ବୋଲେ ୱାର୍ଲଡ ମିଡ଼ିଆରେ ବେଶୀ ହାଇଲାଇଟ୍ ହେଉଛି ଯେ ଇଣ୍ଡିଆନ୍ କାର୍ ମାନେ ସେଫ୍ ନାହାନ୍ତି ବୋଲି। ସେ କାର୍ ଏମିତି ନାହିଁ ଯେ କେଉଁ ବାହାରୁ ବୋଲେ ମାରୁତି ସୁଜୁକିର ତ ସବୁଆଡ଼େ ମ୍ୟାନୁଫ୍ୟାକ୍ଚର ପ୍ଲାଣ୍ଟ ଅଛି, କେଉଁଠୁ ହେଲେ ବନେଇକିନା କରିଥିବ। ନାଇଁ, ସେଟା ହେଉଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ରେ ବନେଇଥିବା ଇଣ୍ଡିଆନ୍ କାର୍, ଯାହାକି ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚର ହେଇଥିଲା। ସେଇ କାର୍ ଯାହାକି ବିଦେଶରେ ସେଠାରେ ବିକିବା ପାଇଁ ପ୍ଲାନ୍ କରିକିନା ସେଠାରେ ଟେଷ୍ଟ କରାଯାଇଥିଲା ଲାଟିନ୍ ଆମେରିକାନ୍ ଦେଶମାନଙ୍କୁ। ତ ସେଠି ଜିରୋ ଷ୍ଟାର ରେଟିଂ ଆସିଛି। ତା ମିନ୍ସ କେତେ ଖତରନାକ ଗାଡ଼ି ହେଉଛି ଆମର ବଲେନୋ। ଆକ୍ସିଡେଣ୍ଟ ହେଲେ ଟୋଟାଲି ଆପଣଙ୍କୁ ସେଭ୍ କରିବ ନାହିଁ। ସେଥିପାଇଁ ମୁଁ ଫ୍ରେଣ୍ଡସ୍ ଆପଣମାନଙ୍କୁ କହେ ଯେ ସଦାବେଳେ ଖାଲି ମାଇଲେଜ୍ ଦେଖ ନାହିଁ କି ଟଙ୍କା ଦେଖ ନାହିଁ, ସେଫ୍ଟି ବି ଦେଖ। ବହୁତ ଖରାପ ପରିସ୍ଥିତି ବୋଲେନୋ ଆଣିଛି, କାହିଁକିନା ସେହି ଇଣ୍ଡିଆନ୍ ମ୍ୟାନୁଫ୍ୟାକ୍ଚର ଟାଟା ଆଉ ମହିନ୍ଦ୍ରାର ଗାଡ଼ି ମାନେ ତ ଆପଣମାନେ ଜାଣୁଥିବେ, ତାଙ୍କମାନେ ବହୁତ ଆକ୍ସିଡେଣ୍ଟ ମାନଙ୍କୁ ପ୍ରୁଭ୍ କରି ଦେଖେଇଛନ୍ତି ତାଙ୍କର ବିଲ୍ଡ କ୍ୱାଲିଟି କେତେ ଷ୍ଟ୍ରଙ୍ଗ। ଆଉ ଅନ୍ୟ ବାଟେ ମାରୁତି ସୁଜୁକି ବଲେନୋ, ଯାହାର ଏ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ତାର କେମିତି କଚୁମର ହେଇଯାଇଛି। ଚାଇଲ୍ଡ ସେଫ୍ଟି ନାହିଁ, ଆଡ଼ଲ୍ଟ ସେଫ୍ଟି ନାହିଁ, କିଛି ନାହିଁ। ବୋଲେ ତାର କେତେ ଆମେ ଖତରନାକ ଜାଗାରେ ବସିକିନା ଆମେ ବୁଲୁଛୁ। ସେଥିପାଇଁ ମାରୁତି ସୁଜୁକି କମ୍ପାନୀ କ'ଣ ଖାଲି ଇଣ୍ଡିଆନକୁ ଲୁଟ ନାହିଁ, ଇଣ୍ଡିଆନ ଲୋକମାନଙ୍କୁ ସାହାଯ୍ୟ କର ଭାଇ, ଟିକେ ବିଲ୍ଡ କ୍ୱାଲିଟି ଷ୍ଟ୍ରଙ୍ଗ କର। ଏମିତି କଲେ ଖାଲି ତୁମେ କ୍ୱାଣ୍ଟିଟି ବନଉଛ ମାତ୍ର କ୍ୱାଲିଟି ବନଉନ, ଲୋକମାନଙ୍କୁ ସେଫ୍ଟି ବି ଟିକେ ପ୍ରଦାନ କର। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଗାଡ଼ି ଫାଡ଼ି କିଣିଲା ବେଳେ ଟିକେ ଜାଗ୍ରତ, ତାର ଟିକେ ଏନକ୍ୟାପ୍ ରେଟିଂ ଟିକେ ଦେଖିବେ, କାହିଁକିନା ଏଟା ଏନକ୍ୟାପ୍ ରେଟିଂ ଆଜିକାଲି ନେଟ୍ରେ ଆଭେଲେବଲ୍ ଥାଉଛି। Global NCAP rating, European NCAP rating, Asian NCAP rating, Latin America NCAP rating ରହିଥାଉଛି। ତ ଆପଣ ଗାଡ଼ି କିଣିଲା ବେଳେ at least NCAP rating use କରନ୍ତୁ, କାହିଁକିନା ଯାହା ନାହିଁ ତ ଯାହା ନେ ପଇସା ଆମେ ଟିକେ ଚକ୍କରରେ, ପଇସା ବଞ୍ଚାଇବା ଚକ୍କର ତଥା ମାଇଲେଜ୍ ଚକ୍କରରେ ଆମେ ଗାଡ଼ିର ସେଫ୍ଟିକୁ ଆଖି ବୁଜିବା ଉଚିତ ନାହିଁ। ତ ଏଇଟା ଗୋଟେ ଥିଲା ସର୍ଟ ଭିଡ଼ିଓ ଫ୍ରେଣ୍ଡସ୍। ସେଥିପାଇଁ ଟିକେ ସଦାବେଳେ ଜାଗ୍ରତ। ଆଉ ବୋଲେରୋ, ମାରୁତି ସୁଜୁକି ଗାଡ଼ିର ଗାଡ଼ି ମାନେ କିଣିଲା ବେଳେ ଟିକେ ସେଫ୍ଟି କରି ଦେଖିକିନା କିଣନ୍ତୁ। ଏହା କହିବାର ଉଦ୍ଦେଶ୍ୟ ମେନ୍ କାରଣ ଯେ ମାରୁତି ସୁଜୁକି କେବଳ ଛୋଟ ମୋଟ ବ୍ରାଣ୍ଡ ନାହିଁ, ଭାରତର 50% କାର୍ କେବଳ ତାର ହିଁ ବିକ୍ରି ହୁଏ, ଯାହାକି ଗୋଟେ ହ୍ୟୁଜ୍ ନମ୍ବର, 1.5 ଲକ୍ଷ। ଆଉ ବର୍ଷକୁ ପାଖାପାଖି 1.5 ଲକ୍ଷ କାର୍ ସେମାନେ ବିକନ୍ତି ଇଣ୍ଡିଆନ୍ ମାର୍କେଟରେ। ତ ସେମାନେ କିପରି ଭାବେ ଆମର ଇଣ୍ଡିଆନ୍ ଲୋକମାନଙ୍କର ସେଫ୍ଟି ସହିତ ଖେଳନ୍ତି, ରିଜଲ୍ଟ ଜଣାପଡ଼େ। ଅପରପକ୍ଷରେ ଆମର ମହିନ୍ଦ୍ରା କମ୍ପାନୀର, ଟାଟା କମ୍ପାନୀର ଗାଡ଼ିମାନେ ସେମାନେ ଆଟଲିଷ୍ଟ 5ରୁ 4 ଷ୍ଟାର, 5ରୁ 3 ଷ୍ଟାର ଆଣନ୍ତି। ଜିରୋ, ଏଇଟା ଗୋଟେ ରେଟିଂ କି ୟାର, ଏତେ କମ୍? ଇଣ୍ଡିଆର ତ ନାକ କଟିଗଲା ଭାଇ। ମାରୁତି ଟିକେ ଆଗରେ ବଢ଼େ, ଆଗରେ ଟିକେ କ୍ଲିୟର ବନା, ଇଣ୍ଡିଆକୁ ସଦାବେଳେ ଭକୁଆ ବନାନା। କଥା ହେଉଛି କାହିଁକିନା ଏସବୁ ଭିଡ଼ିଓ ମାନେ ଆମର ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଦିଏ ନାହିଁ କି ଜଣାନ୍ତି ନାହିଁ, କାହିଁକିନା ଆଭଏଡ଼ କରନ୍ତି। ଆପଣମାନେ ଜାଣିପାରୁଥିବେ କି ପାଇଁ, କାହିଁକିନା ଏଗନେଷ୍ଟ କହିଲେ ଆଡ଼୍ ମିଳିବ ନାହିଁ ବୋଲି। ସେଥିପାଇଁ ମୁଁ ମୋର କର୍ତ୍ତବ୍ୟ ଭାବିଲି, ସେଥିପାଇଁ ଏ ଭିଡ଼ିଓଟା ଟିକେ ବନେଇଦେଲି। ତ ସେଟା ଏକା ଟିକେ ଜାଗ୍ରତ ରହିବେ ଫ୍ରେଣ୍ଡସ୍, ଆଉ ନିଜର ଧ୍ୟାନ ରଖିବେ, ସମସ୍ତଙ୍କ ଧ୍ୟାନ ରଖିବେ। ଆପଣମାନଙ୍କୁ ଏଇଟା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓଟା ଥିଲା। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ସଦାବେଳେ ସେଫ୍ଟିରେ ଗାଡ଼ି ଚଲାଇବେ। ତ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।